ଘରୋଇ କଳହର କରୁଣ ପରିଣତି। ନିଜ ପୁଅ ଓ ସ୍ତ୍ରୀକୁ ତଣ୍ଟି ଚିପି ହତ୍ୟା କଲା ଜହ୍ଲାଦ ସ୍ୱାମୀ। ହତ୍ୟା ପରେ ଗଛ ଉପରେ ଲୁଚି ବସିଥିଲେ, କାବୁ କରି ପୋଲିସର ଜିମା ଦେଲେ ଗ୍ରାମବାସୀ। ଏଭଳି ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା କୁଶଗଡ଼ିଆ ଗାଁରେ। ଏଠାରେ ବନ୍ତ ଅଞ୍ଚଳର ଦୋଳପଦି ଗ୍ରାମର ଉମେଶ ନାୟକ କୁଶଗଡ଼ିଆ ଗ୍ରାମର ନିଜ ପୁଅ ଓ ସ୍ତ୍ରୀ ସହିତ ପ୍ରାୟ 3 ବର୍ଷ ଧରି ରହୁଥିଲେ। ତେବେ ବିଭିନ୍ନ ସମୟରେ ଉମେଶ ମଦ୍ୟପାନ କରି ନିଜ ସ୍ତ୍ରୀକୁ ମାଡ଼ ମାରୁଥିବା ସୂଚନା ମିଳିଛି। ଏହାକୁ ନେଇ ବିଭିନ୍ନ ସମୟରେ ପାରିବାରିକ ଅଶାନ୍ତି ଦେଖାଯାଉଥିଲା। ତେବେ ଗତକାଲି ବିଳମ୍ବିତ ରାତିରେ ଉମେଶ ନିଜ ସ୍ତ୍ରୀ କାଞ୍ଚନ ଓ 5 ବର୍ଷର ପୁଅ ଉତ୍କଳ ଶୋଇଥିବା ବେଳେ ଉମେଶ ତାଙ୍କ ତଣ୍ଟି ଚିପି ହତ୍ୟା କରି ଫେରାର ହୋଇଯାଇଥିଲା। ଏପରିକି ଗାଁ ପାଖ ଏକ ଗଛ ଉପରେ ଚଢ଼ି ଲୁଚି ରହିଥିଲା। ଏହି ଖବର ସକାଳୁ ଜଣାପଡ଼ିବା ପରେ ଗ୍ରାମବାସୀମାନେ ପୋଲିସକୁ ଖବର ଦେବା ସହିତ ଫେରାର ଉମେଶକୁ ଖୋଜିଥିଲେ। ପରେ ଗଛ ଉପରେ ଚଢ଼ି ଲୁଚିଥିବା ଉମେଶକୁ କାବୁ କରି ପୋଲିସକୁ ହସ୍ତାନ୍ତର କରିଥିଲେ। ଭଣ୍ଡାରୀପୋଖରୀ ପୋଲିସ ସେଠାରେ ପହଞ୍ଚି ଶବ ଦୁଇଟିକୁ ଜବତ କରି ଘଟଣା ତଦନ୍ତ ଆରମ୍ଭ କରିଛି।
ସେଠି ଉମେଶ ନାୟକ ବୋଲି ଗୋଟେ ଜଣେ ପିଲା ଡ୍ରାଇଭିଂ ସେ କରୁଛି। ଏଠି ଡ୍ରାଇଭର ରହିକି କାମଦାମ କରେ। ସେ ଦୀର୍ଘ ଦିନ 2 ବର୍ଷ 3 ବର୍ଷ ଏଠି ଘର ଭଡ଼ାରେ ରହୁଛି। ତାଙ୍କ ଘରେ ସ୍ୱାମୀ ସ୍ତ୍ରୀ ଭିତରେ ପଇସା ପତ୍ର ମ୍ୟାଟର ପାଇଁ ବୋଧେ ତାଙ୍କର ଗଣ୍ଡଗୋଳ ଭିତରେ ମଝିରେ ମଝିରେ ହୁଏ। ଏଇ ସେ କାଲି ରାତିରେ ଆସିକି ତାକୁ ଏଠି ମାରି ଦେଇଛି ବୋଲି ଆମେ ଶୁଣିବାକୁ ପାଉଛୁ। ଏବେ ଆମେ ଘଣ୍ଟା ପୂର୍ବରୁ ଶୁଣିଲୁ ଯେ କବାଟ ଖୋଲା ହେଲା, ଦେଖାହେଲା ଯେ ତା ସ୍ୱାମୀ, ତା ସ୍ତ୍ରୀ ଆଉ ତା ପୁଅଟି ମରିକି ପଡ଼ିଛନ୍ତି। ତାକୁ ଏଇ ଆସ୍ ଫ୍ୟାକ୍ଟ୍ରି ପାଖରୁ ଧରାହେଲା, ଧରା ହେଇକି ପୋଲିସ ହେଫାଜତକୁ ଦିଆଗଲା।
ପୁରା ଘଟଣା କ'ଣ, ମୁଁ ଶୋଇଥିଲି ରାତିରେ। ସେ କାଲି ହେଉଛି ମୋତେ ଏଠି 11ଟା ବେଳେ କାଳେ ଆଇଛି ରୁମ୍କୁ ଆଇଲା। ପହରଦିନ ଘରେ ନଥିଲା। ଏଠି ଝଗଡ଼ା ଝାଣ୍ଟି କ'ଣ ଲାଗିଥିଲେ ତାଙ୍କର ଶୁଣିବା। ସେ ସ୍ୱାମୀ ସ୍ତ୍ରୀ ଯେଉଁ ଉମେଶ ନାୟକ ଆଉ ଇଏ ତାଙ୍କର ଲାଗିଥିଲେ, ଝଗଡ଼ା ଝାଣ୍ଟି କ'ଣ ଲାଗିଛନ୍ତି, ଆଉ କ'ଣ ଲାଗିଛନ୍ତି ସେଟା ବି ମୁଁ ଜାଣିନି। କାଲି ଯାହା ଲୋକ କହିବା କଥା ମୁଁ ଶୁଣିନି। ଆଉ ତାପରେ ରାତିରେ ଆସି ରହିଛି। ରାତି 1:15ରେ ମୁଁ ଏବାଟେ ଗଲି, ଏଠି ବସିକି ମନ୍ଦିରରେ ଗଲି, ତଥାପି କିଛି ଜଣାପଡ଼ିଲାନି। ଏଠି ତାଙ୍କର ଶୋଇଛନ୍ତି, ତା ଭିତରେ ଶୋଇଥିଲେ। ଆଉ ଭୋର ତ ଯାଇକି ମୋତେ ଡାକିଲେ ଆସିକି, କହିଲେ ହେଉଛି ଘର କ'ଣ କବାଟ ଖୋଲିଲା ବେଳକୁ ବାଡ଼େଇଲା ବେଳକୁ ଶୁଣୁନାହାନ୍ତି। ଆମେ ଡାକିଲା ବେଳକୁ ତାପରେ କହିଲେ ଖବର ଗଲା ଯେ କହିଲା ଆମେ ବାଡ଼େଇକି ବାହାର କଲା ବେଳକୁ କବାଟ ଓ ଏପଟରୁ କବାଟ ବନ୍ଧା ହେଇଥିଲା, ଆମର ଲକ୍ଷ୍ୟ ନଥିଲା, ଏପଟରୁ ବନ୍ଧା ହେଇଛି। ଖୋଲି ଦେଇକି ଦେଖିଲା ବେଳକୁ ମା ଛୁଆ ତାଙ୍କର ଯେମିତି ଶୋଇଛନ୍ତି ସେମିତି ଶୋଇଛନ୍ତି, ଆଉ ସେମିତି ଶୋଇଛନ୍ତି, ଘରେ ମରିଯାଇଛନ୍ତି। ତାପରେ ପୋଲିସକୁ ଫୋନ୍ କଲି, ଫୋନ୍ କଲା ପରେ ପୋଲିସ ବାଲା ଆଇଲେ।
ବାସୁଦେବପୁରରୁ ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।